ଓଡ଼ିଶାରେ କଂଗ୍ରେସ ଦଳ ନିଜର 9 ଗୋଟି ଗ୍ୟାରେଣ୍ଟିକୁ ଧରି ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ଅନ୍ୟପଟେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ନୂତନ ଚେହେରା ସାଜିଥିବା ଯୁବନେତା ହିମାଂଶୁ ଶେଖର ବେହେରା ଯୁବକଙ୍କୁ ଆକୃଷ୍ଟ କରାଇବା ଲାଗି ବର୍ଷେ ମଧ୍ୟରେ 20,000 ନିଯୁକ୍ତି ଦେବାର ଗ୍ୟାରେଣ୍ଟି ଦେଇଛନ୍ତି। ଆଜି ଖଇରା ସିମୁଳିଆ ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳ ଭାବରେ ପରିଚିତ ଅଡ଼ାଠାରେ ଦଳ ପକ୍ଷରୁ ଏକ ପରିବର୍ତ୍ତନ ସମାବେଶ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ପିସିସି ସଭାପତି ଶରତ କୁମାର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଶହ ଶହ ସଂଖ୍ୟାର ଯୁବଗୋଷ୍ଠୀ ଏକ ବାଇକ୍ ରାଲିରେ ରାଣୀତାଲ ଠାରୁ ତାଙ୍କୁ ସ୍ୱାଗତ ଜଣାଇଥିଲେ। ତାଙ୍କ ସହ ଏବେକାର ଭଦ୍ରକ ଲୋକସଭା ସାଂସଦରେ ଭୀଷ୍ମ ପିତାମହ ବୋଲାଉଥିବା ନେତା ଅନନ୍ତ ପ୍ରସାଦ ସେଠୀ, ଲୋକସଭା ପ୍ରାର୍ଥୀ ତଥା ଅନନ୍ତ ପ୍ରସାଦ ସେଠୀଙ୍କ ଝିଅ ମଧୁମିତା ସେଠୀ, ବାଲେଶ୍ୱର ଭଦ୍ରକ ଦୁଇ ଜିଲ୍ଲାର ସଭାପତି ସଞ୍ଜୀବ ଗିରି, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଶ୍ରୀ ଗିରିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଯୁବନେତା ହିମାଂଶୁ ନିଜର ବକ୍ତବ୍ୟ ରଖିବା ସମୟରେ ଶହ ଶହ ସଂଖ୍ୟାର ଯୁବକ ଯୁବତୀ, ଦଳୀୟ କର୍ମୀ ଓ ଉପସ୍ଥିତ ଥିବା ହଜାର ହଜାର ଜନତା ଗର୍ଜି ଉଠିଥିଲେ।
ଆଜିର କାର୍ଯ୍ୟକ୍ରମ ଯେଉଁ ପରିବର୍ତ୍ତନ ଯାତ୍ରା ଯେଉଁଟା ଆରମ୍ଭ କରିছে, ପରିବର୍ତ୍ତନ ସଭା, ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଲହର ବାହାରିଛି। ନବୀନ ପଟ୍ଟନାୟକ ବିରୁଦ୍ଧରେ, ଭାଜପା ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଲହର ଯେଉଁଟା ଚାଲିଛି ବର୍ତ୍ତମାନ ଚାରିପଟେ, ସେ ହେଉଛି ଆଜି ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ। 25 ବର୍ଷ ଧରିକରି ଯେଉଁ ସରକାର ରାଜତ୍ୱ କରୁଛି ନବୀନ ପଟ୍ଟନାୟକ, ଯେଉଁ ବିଜେଡି ବିଜେପି ମିଶିକରି ମଧ୍ୟ ସେମାନେ 2001ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ଥିଲେ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ କିଛି କରିପାରିଲେ ନାହିଁ। ଓଡ଼ିଶାରେ 16 ଲକ୍ଷ ଲୋକ ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି। 2,27,000 ପୋଷ୍ଟ ଆଜି ବି ଖାଲି ପଡ଼ିଛି ସେକ୍ରେଟେରିଏଟ୍ରେ। ଅତି ଦୁଃଖର କଥା, ଲକ୍ଷ ଲକ୍ଷ ଯୁବକ ଆଜି, 30 ଲକ୍ଷ ଯୁବକ ଆଜି ବାହାରକୁ ଚାଲି ଯାଉଛନ୍ତି ଓଡ଼ିଶାରୁ ଖାଦ୍ୟ ଅନ୍ୱେଷଣରେ। ଏ କହୁଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିବି, ଚାକିରି ଦେବି, 2 ଲକ୍ଷ ଯୁବକକୁ ଚାକିରି ଦେବି କହିଥିଲେ, କଲା କୁଆଡ଼େ? 35% ଜଳସେଚନ କରିବା ପାଇଁ କହିଥିଲେ, ଗଲା କୁଆଡ଼େ? ସବୁ ବ୍ଲକରେ ଯାହା ଯାହା କହିଥିଲେ, ଯେମିତି ଭାଜପା ଠକେ ଇଏ ବି ଠକେ। ମିଛର ସର୍ଦ୍ଦାର ହେଉଛନ୍ତି 2 ଜଣ, ମୋଦି ଆଣ୍ଡ ନବୀନ। ତେଣୁକରି ନବୀନ ପଟ୍ଟନାୟକ ସରକାରକୁ ହଟାଇବା ପାଇଁ, ଯିଏକି ଦୁର୍ନୀତିରେ ବୁଡ଼ିଗଲାଣି, ଲକ୍ଷ ଲକ୍ଷ କୋଟି ଟଙ୍କାର mine scam, chit fund scam.
20,000 ନିଯୁକ୍ତି ଗ୍ୟାରେଣ୍ଟି ଦେବା ସହିତ ନିଜ ବିଷୟରେ ହିମାଂଶୁ ଉପସ୍ଥିତ ନିର୍ବାଚନ ମଣ୍ଡଳବାସୀଙ୍କୁ ଅବଗତ କରାଇଛନ୍ତି। ବିରୋଧୀଙ୍କ ସମାଲୋଚନାକୁ କେନ୍ଦ୍ର କରି କିଛି ଦିନ ତଳେ ଯେଉଁ କଂଗ୍ରେସ ଦଳର କିଛି ନଥିଲା, ଆଜି ତାଙ୍କର କଣ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏବେ ଦଳ ନିଜର ବଳ ଭାବରେ ହିମାଂଶୁଙ୍କ ପାଇଁ ଆଗେଇ ଚାଲିଥିବା ବେଳେ ନିଜ ସ୍ୱପ୍ନ ପୂରଣ କରିସାରି ସେ ଏବେ ନିର୍ବାଚନ ମଣ୍ଡଳବାସୀଙ୍କ ପରିବର୍ତ୍ତନର ସ୍ୱପ୍ନକୁ ପୂରଣ କରିବା ଲାଗି ଆସିଥିବା କଥା ପ୍ରକାଶ କରିଛନ୍ତି। ଛାତ୍ର ଜୀବନରୁ ଖଇରା କଲେଜରୁ ଛାତ୍ର କଂଗ୍ରେସର ରାଜନୀତି ଆରମ୍ଭ କରିଥିବା ହିମାଂଶୁ ଏବେ ନିର୍ବାଚନ ମଣ୍ଡଳୀ ରାଜନୀତିରେ ପାଦ ଥାପିଛନ୍ତି ଏବଂ ଏଥିରେ ଲୋକେ ତାଙ୍କୁ ଭାରୀ ମାତ୍ରାରେ ସମର୍ଥନ ଜଣାଉଥିବାରୁ ସେ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।